ନମସ୍କାର ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଅନୁରୋଧ କରିବା ପାଇଁ ଚାହେଁ। ମୁଁ ଯେବେ ବି ଭିଡ଼ିଓ ଏଡ଼ିଟ୍ କରେ, ମୋର ଆଶା ଥାଏ ଯେ ଏହି ଭିଡ଼ିଓଟି ବହୁତ ଲାଇକ୍, କମେଣ୍ଟ ପାଇବ ଓ ସବସ୍କ୍ରାଇବର ମଧ୍ୟ ବଢ଼ିବେ, କିନ୍ତୁ ସେପରି ହୁଏ ନାହିଁ। ଆପଣମାନେ ଭିଡ଼ିଓ ଦେଖୁଥିଲେ ମଧ୍ୟ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କ ସହ ଜଡ଼ିତ ହେଲେ ମୁଁ ଜାଣିପାରିବି ଯେ ଭିଡ଼ିଓରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଆଣିପାରିବି ଏବଂ କିପରି ଆଧ୍ୟାତ୍ମିକତାକୁ ଇଣ୍ଟରେଷ୍ଟିଂ କରିପାରିବି। ଆପଣମାନଙ୍କ ଲାଇକ୍, କମେଣ୍ଟ ମୋର ଉତ୍ସାହକୁ ବଢ଼ାଏ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ ଯେ ମୋର ଏହି ଓଡ଼ିଆ ଚ୍ୟାନେଲଟିକୁ ଇମ୍ପ୍ରୁଭମେଣ୍ଟ କରିବାରେ ସହଯୋଗ କରନ୍ତୁ ଏବଂ ଭିଡ଼ିଓରୁ କିଛି ଶିକ୍ଷା, ନୈତିକତା ମିଳୁଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ମୁଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଚର୍ଚ୍ଚା ଜାରି ରଖିବି। ଭଗବାନ ବ୍ୟକ୍ତ ଓ ସେ ଅବ୍ୟକ୍ତ ମଧ୍ୟ, ସେ ଲୌକିକ ଓ ଅଲୌକିକ ମଧ୍ୟ। କିନ୍ତୁ ବୁଦ୍ଧିହୀନ ମନୁଷ୍ୟ ଭାବନ୍ତି ଯେ ଭଗବାନ ପ୍ରାଣୀମାନଙ୍କ ପରି ଅବ୍ୟକ୍ତରୁ ବ୍ୟକ୍ତ ହୋଇଛନ୍ତି। ସେମାନେ ଭଗବାନଙ୍କୁ ଲୌକିକ ଜନ୍ମ ମରଣଶୀଳ ମନେ କରନ୍ତି। ଲୌକିକ ପ୍ରାଣୀମାନଙ୍କ ପାଇଁ ଭଗବାନ କହିଛନ୍ତି, ହେ ଭାରତ, ସମସ୍ତ ପ୍ରାଣୀ ଜନ୍ମ ପୂର୍ବରୁ ଅବ୍ୟକ୍ତ ଥିଲେ ଏବଂ ମୃତ୍ୟୁ ପରେ ଅବ୍ୟକ୍ତ ହୋଇଯିବେ। କେବଳ ମଧ୍ୟକାଳରେ ବ୍ୟକ୍ତ ଭଳି ଦେଖାଯାଉଛନ୍ତି, ତେଣୁ ଏଥିରେ ଶୋକ କରିବାରେ କ'ଣ ଅଛି? ଭଗବାନ ମନୁଷ୍ୟଙ୍କ ପରି ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି ନାହିଁ। ସେ ଅବ୍ୟକ୍ତ ହୋଇଥିଲେ ମଧ୍ୟ ବ୍ୟକ୍ତ ହୁଅନ୍ତି ଓ ବ୍ୟକ୍ତ ହୋଇଥିଲେ ମଧ୍ୟ ଅବ୍ୟକ୍ତ ରହନ୍ତି। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ ବ୍ୟକ୍ତ ଓ ଅବ୍ୟକ୍ତ ଉଭୟ କିପରି। ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ଭାଗବତଗୀତାର ସପ୍ତମ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଅବ୍ୟକ୍ତಂ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମାಂ ବୁଧୟଃ ପରಂ ଭାବ ଜାନନ୍तो ମମାବ୍ୟୟମ୍ ଅନୁତ୍ତମମ୍। ଅର୍ଥାତ୍ ବୁଦ୍ଧିହୀନ ମନୁଷ୍ୟ ମୋର ପରମ ଅବିନାଶୀ ଓ ସର୍ବଶ୍ରେଷ୍ଠ ଭାବକୁ ନ ଜାଣି ଅବ୍ୟକ୍ତ, ମନ ଓ ଇନ୍ଦ୍ରିୟମାନଙ୍କ ଠାରୁ ଅତୀତ ମୋତେ ଅର୍ଥାତ୍ ସଚ୍ଚିଦାନନ୍ଦ ପରମାତ୍ମାଙ୍କୁ ମନୁଷ୍ୟ ପରି ଶରୀରଧାରୀ ମନେ କରନ୍ତି। ବ୍ୟାଖ୍ୟା: ଯେଉଁମାନେ ବୁଦ୍ଧିହୀନ ଓ ଯେଉଁମାନଙ୍କର ଆଦୌ ଶ୍ରଦ୍ଧା ଭକ୍ତି ନାହିଁ, ସେମାନେ ଅଳ୍ପ ମେଧା ଯୋଗୁଁ ମୋତେ ଜନ୍ମ ମରଣଶୀଳ ମନେ କରନ୍ତି। ଅର୍ଥାତ୍ ମୁଁ ସାଧାରଣ ମନୁଷ୍ୟଙ୍କ ଭଳି ଅବ୍ୟକ୍ତରୁ ବ୍ୟକ୍ତ ହୋଇଛି ବୋଲି ଭାବନ୍ତି। ସେମାନେ ମୋର ଅବିନାଶୀ ଅବ୍ୟୟ ଭାବକୁ ଜାଣନ୍ତି ନାହିଁ, ଅର୍ଥାତ୍ ଯେଉଁ ଭାବଠାରୁ ବଳି ଅନ୍ୟ କିଛି ନାହିଁ ଏବଂ ଯାହା ସମସ୍ତ ଦେଶ, କାଳ, ବସ୍ତୁ, ବ୍ୟକ୍ତି ଆଦିରେ ପରିପୂର୍ଣ୍ଣ ରହିବା ସଙ୍ଗେ ସଙ୍ଗେ ଏସବୁରୁ ଅତୀତ, ସର୍ବଦା ଏକରୂପ, ନିର୍ମଳ ଓ ଅସମ୍ବନ୍ଧ ହୋଇ ରହେ, ଏତାଦୃଶ ଅବିନାଶୀ ଭାବକୁ ସେମାନେ ଜାଣନ୍ତି ନାହିଁ। ଏଣୁ ସେମାନେ ମୋତେ ସାଧାରଣ ମନୁଷ୍ୟ ଭାବି ମୋର ଉପାସନା କରନ୍ତି ନାହିଁ। ସେମାନେ ଦେବତାମାନଙ୍କର ଉପାସନା କରନ୍ତି। ଅବୁଦ୍ଧୟ ପଦର ଅର୍ଥ ନୁହେଁ ଯେ ସେମାନଙ୍କଠାରେ ବୁଦ୍ଧି ନାହିଁ, ବରଂ ବୁଦ୍ଧିରେ ବିବେକ ଥିବା ସତ୍ତ୍ୱେ, ଅର୍ଥାତ୍ ସଂସାରକୁ ଉତ୍ପତ୍ତି ବିନାଶଶୀଳ ଜାଣୁଥିବା ସତ୍ତ୍ୱେ ତାହା ସେମାନେ ମାନନ୍ତି ନାହିଁ। ଏହା ହିଁ ସେମାନଙ୍କର ବୁଦ୍ଧିହୀନତା ଓ ମୂଢ଼ତା। ଦ୍ୱିତୀୟ ଭାବ ହେଉଛି, କାମନାକୁ କେହି ସ୍ଥାୟୀ ରୂପେ ରଖିପାରେ ନାହିଁ କି କାମନା ସ୍ଥାୟୀ ରୂପେ ରହିପାରେ ନାହିଁ, କାରଣ ତାହା ପ୍ରଥମେ ନଥିଲା ଓ ପୂରଣ ହୋଇଯିବା ପରେ ବି ରହିବ ନାହିଁ। ପ୍ରକୃତରେ କାମନାର ସତ୍ତା ନାହିଁ। ଏହା ସତ୍ତ୍ୱେ ତାକୁ ତ୍ୟାଗ ନ କରିପାରିବା ହିଁ ସେମାନଙ୍କର ବୁଦ୍ଧିହୀନତା। ମୋ ସ୍ୱରୂପକୁ ନ ଜାଣିବାରୁ ସେମାନେ ଅନ୍ୟ ଦେବତାଙ୍କ ଉପାସନାରେ ତତ୍ପର ରହନ୍ତି ଏବଂ ଉତ୍ପତ୍ତି ବିନାଶଶୀଳ ପଦାର୍ଥର କାମନାରେ ବାନ୍ଧି ହୋଇ ସେହି ବୁଦ୍ଧିହୀନ ଲୋକେ ମୋଠାରୁ ବିମୁଖ ହୋଇଯାଆନ୍ତି। ଯଦ୍ୟପି ସେମାନେ ମୋଠାରୁ ଅଲଗା ହୋଇପାରିବେ ନାହିଁ ଏବଂ ମୁଁ ବି ସେମାନଙ୍କଠାରୁ ଅଲଗା ହୋଇପାରିବି ନାହିଁ, ତଥାପି କାମନା ହେତୁ ଜ୍ଞାନ ଆବୃତ ହୋଇଯିବାରୁ ସେମାନେ ଦେବତାଙ୍କ ଆଡ଼କୁ ଟାଣି ହୋଇଯାଆନ୍ତି। ଯଦି ସେମାନେ ମୋତେ ଜାଣିଯାଆନ୍ତେ, ତେବେ କେବଳ ମୋର ହିଁ ଭଜନ କରନ୍ତେ। ଯେଉଁମାନେ ଭଗବାନଙ୍କର ଶରଣ ନିଅନ୍ତି, ସେମାନେ ବୁଦ୍ଧିମାନ। ସେମାନେ ଭଗବାନଙ୍କୁ ହିଁ ସର୍ବୋପରି ମାନନ୍ତି। ଯେଉଁମାନେ ଦେବତାମାନଙ୍କର ଶରଣ ନିଅନ୍ତି, ସେମାନେ ଅଳ୍ପ ମେଧା।
ସେମାନେ ଦେବତାମାନଙ୍କୁ ନିଜଠାରୁ ବଡ଼ ମନେ କରନ୍ତି, ସେଇଥିପାଇଁ ସେମାନଙ୍କଠାରେ ସ୍ୱଳ୍ପ ପରିମାଣରେ ନମ୍ରତା ଓ ସରଳତା ଥାଏ। ଯେଉଁମାନେ ଭଗବାନଙ୍କୁ ଦେବତା ତୁଲ୍ୟ ବି ମାନନ୍ତି ନାହିଁ, ସାଧାରଣ ମନୁଷ୍ୟ ଭଳି ମାନନ୍ତି, ସେମାନେ ବୁଦ୍ଧିହୀନ ମନୁଷ୍ୟ। ସେମାନେ ନିଜକୁ ହିଁ ସବୁଠାରୁ ବଡ଼ ମନେ କରନ୍ତି। ଏହା ହିଁ ଏ ତିନିଙ୍କ ମଧ୍ୟରେ ପ୍ରଭେଦ। ପରମ ଭାବମ୍ ଅଜାନନ୍ତଃ ର ତାତ୍ପର୍ଯ୍ୟ ହେଉଛି, ମୁଁ ଅଜ ଅବିନାଶୀ ଓ ଲୋକମାନଙ୍କର ଈଶ୍ୱର ହୋଇ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ଯୋଗମାୟା ଦ୍ୱାରା ବ୍ୟକ୍ତ ହୁଏ। ଏହି ମୋର ପରମ ଭାବକୁ ବୁଦ୍ଧିହୀନ ଲୋକେ ଜାଣନ୍ତି ନାହିଁ। ଅନୁତ୍ତମମ୍ କହିବାର ତାତ୍ପର୍ଯ୍ୟ ହେଉଛି, ପଞ୍ଚଦଶ ଅଧ୍ୟାୟରେ ଯାହାକୁ କ୍ଷରରୁ ଅତୀତ ଓ ଅକ୍ଷରରୁ ଉତ୍ତମ ବୋଲି କୁହାଯାଇଛି, ଅର୍ଥାତ୍ ଯାହାଠାରୁ ଉତ୍ତମ ଅନ୍ୟ କିଛି ନାହିଁ, ଏତାଦୃଶ ଅନୁତ୍ତମ ଭାବକୁ ସେମାନେ ଜାଣନ୍ତି ନାହିଁ। ଏହି ଶ୍ଲୋକର ଅର୍ଥ କେହି କେହି ଏପରି କରନ୍ତି ଯେ, ଯେଉଁମାନେ ସଦା ନିରାକାର ସ୍ୱରୂପରେ ରହୁଥିବା ମୋତେ କେବଳ ସାକାର ବୋଲି ମାନନ୍ତି, ସେମାନେ ବୁଦ୍ଧିହୀନ, କାରଣ ସେମାନେ ମୋର ଅବ୍ୟକ୍ତ, ନିର୍ବିକାର ଓ ନିରାକାର ସ୍ୱରୂପକୁ ଜାଣନ୍ତି ନାହିଁ। ଅନ୍ୟ କେହି କେହି ଏପରି ଅର୍ଥ କରନ୍ତି ଯେ, ଅର୍ଥାତ୍ ଅବତାର ନେଇ ତୁମର ସାରଥି ସାଜିଥିବା ମୋତେ ଯେଉଁମାନେ କେବଳ ନିରାକାର ମାନନ୍ତି, ସେମାନେ ବୁଦ୍ଧିହୀନ, କାରଣ ସେମାନେ ମୋର ସର୍ବଶ୍ରେଷ୍ଠ ଅବିନାଶୀ ଭାବକୁ ଜାଣନ୍ତି ନାହିଁ। ଉପର୍ଯ୍ୟୁକ୍ତ ଦୁଇଟି ଅର୍ଥ ମଧ୍ୟରୁ କୌଣସିଟି ଠିକ୍ ନୁହେଁ। ଏଭଳି ଅର୍ଥ ଗ୍ରହଣ କଲେ କେବଳ ନିରାକାରକୁ ମାନୁଥିବା ଲୋକେ ସାକାର ରୂପକୁ ଓ ସାକାର ରୂପର ଉପାସକମାନଙ୍କୁ ନିନ୍ଦା କରିବେ ଏବଂ କେବଳ ସାକାରକୁ ମାନୁଥିବା ଲୋକେ ନିରାକାରକୁ ଓ ସେହି ରୂପର ଉପାସକମାନଙ୍କୁ ନିନ୍ଦା କରିବେ। ଏସବୁ ସଂକୀର୍ଣ୍ଣତା ମାତ୍ର। ପୃଥିବୀ, ଜଳ, ତେଜ ଆଦି ବିନାଶୀ ଓ ବିକାରୀ ମହାଭୂତ ମଧ୍ୟ ଦୁଇ ପ୍ରକାରର, ସ୍ଥୂଳ ଓ ସୂକ୍ଷ୍ମ। ସ୍ଥୂଳ ରୂପରେ ପୃଥିବୀ ସାକାର ଓ ପରମାଣୁ ରୂପରେ ନିରାକାର। ବରଫ, ଜଳକଣା, ବାଦଲ ଆଦି ରୂପରେ ଜଳ ସାକାର ଏବଂ ପରମାଣୁ ରୂପରେ ନିରାକାର। କାଠ ଓ ଡିଆସିଲ କାଠିରେ ଥିବା ତେଜ ଅଗ୍ନିତତ୍ତ୍ୱ ନିରାକାର ଓ ଜଳିଲେ ସାକାର ଇତ୍ୟାଦି। ଏହି ପ୍ରକାରେ ଭୌତିକ ସୃଷ୍ଟିର ମଧ୍ୟ ଦୁଇଟି ରୂପ ଅଛି ଏବଂ ଦୁଇଟି ରୂପ ଥିଲେ ବି ପ୍ରକୃତରେ ତାହା ଦୁଇ ନୁହେଁ। ସାକାର ହେଲେ ବି ନିରାକାର ହେବାରେ କୌଣସି ପ୍ରତିବନ୍ଧକ ନାହିଁ ଏବଂ ନିରାକାର ହେଲେ ମଧ୍ୟ ସାକାର ହେବାରେ କୌଣସି ପ୍ରତିବନ୍ଧକ ନାହିଁ। ପୁଣି ପରମାତ୍ମାଙ୍କର ସାକାର ନିରାକାର ଉଭୟ ହେବାରେ ପ୍ରତିବନ୍ଧକ କ'ଣ? ସେ ସାକାର ଓ ନିରାକାର ଏବଂ ସେ ସଗୁଣ ନିର୍ଗୁଣ ମଧ୍ୟ। ନବମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ଭଗବାନ ନିଜକୁ ଅବ୍ୟକ୍ତ ମୂର୍ତ୍ତି କହିଛନ୍ତି। ଚତୁର୍ଥ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଭଗବାନ କହିଛନ୍ତି, ମୁଁ ଅଜ ହୋଇ ମଧ୍ୟ ଆବିର୍ଭୂତ ହୁଏ ଓ ଅବିନାଶୀ ହୋଇ ମଧ୍ୟ ଅନ୍ତର୍ହିତ ହୁଏ ଏବଂ ସମସ୍ତଙ୍କର ଈଶ୍ୱର ହୋଇ ମଧ୍ୟ ଆଜ୍ଞାପାଳକ, ପୁତ୍ର ଓ ଶିଷ୍ୟ ହୋଇଯାଏ। ଏଣୁ ନିରାକାର ହୋଇ ମଧ୍ୟ ସାକାର ହେଲେ ତଥା ସାକାର ହୋଇ ମଧ୍ୟ ନିରାକାର ହେଲେ ଭଗବାନଙ୍କଠାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏତାଦୃଶ ଭଗବାନଙ୍କ ସ୍ୱରୂପକୁ ନ ଜାଣିବା ହେତୁ ଲୋକେ ତାଙ୍କ ବିଷୟରେ ନାନା କଳ୍ପନା କରିଥାନ୍ତି। ଭଗବାନଙ୍କର ଦେବତାମାନଙ୍କର ଉପାସକଙ୍କୁ ଶ୍ରଦ୍ଧା ପ୍ରଦାନ କରନ୍ତି ଓ ଫଳ ମଧ୍ୟ ପ୍ରଦାନ କରନ୍ତି। ଏହା ଭଗବାନଙ୍କର ପରମ ଭାବ, ଅର୍ଥାତ୍ ନିଷ୍ପକ୍ଷତା। ଦେବତା ସାପେକ୍ଷ ଅବିନାଶୀ, ସମ୍ପୂର୍ଣ୍ଣ ଅବିନାଶୀ ନୁହନ୍ତି, କିନ୍ତୁ ଭଗବାନ ନିରପେକ୍ଷ ଅବିନାଶୀ। ତାଙ୍କ ପରି ଅବିନାଶୀ ଆଉ କେହି ନାହିଁ କି ହୋଇପାରିବ ନାହିଁ। ଭଗବାନ ପ୍ରତ୍ୟେକ ପ୍ରାଣୀଙ୍କର ହିତ କାମନା କରନ୍ତି। ଏହା ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ଭାବ। ଅନ୍ୟ କୌଣସି ଭାବ ଏହାଠାରୁ ଶ୍ରେଷ୍ଠ ହୋଇପାରିବ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।